କାମ କରୁଥିଲା। ଆର୍ ଏଟା ଭାଜନା ଦେଲା ବେଲେ ସେଟା ଗାଡ଼ି ଚାରି ଚକିଆ ମାଡ଼ି ବସଲା। ସେନୁ ବୁଲା ଗଲେ, ସେନୁ ପଲେଇ ଆସିଲେ, ହେଲେ ପଲେଇ ଆସିଲେ ଚାଲିଗଲା। ଫେର୍ ଗୋଟେ ଅପରେସନ୍ ବାହାରିଲା, ସେଠୁ ଗଲା, ସେଟା ଛାଡ଼ିଲା, ଫେର୍ ଗୋଟେ ଏଇଟା ଲାଷ୍ଟ ଅପରେସନ୍ ଫେର୍ ପଡ଼ିଛି।
3 ନମ୍ବର ଅପରେସନ?
ହଁ।
3 number ଅପରେସନ?
3 number, 3 number ଅପରେସନ୍।
ଘରେ ପଇସା ନାଇଁ ନଗେ?
କିଛି ପାଇନୁ, ପଇସାଟେ ବି ନାଇଁନ, ଯାହା ଥିଲା ସବୁ ଶେଷ।
ବୋଲେ ଏଟା ଭିକ ମାଗୁଛ ଚିକିତ୍ସା?
ଆଉ କାଁ କର୍ମା?
ଅପରେସନ? ହଁ।
ଭିକ ମାଗି ହେଲେ ପରିସର କରିବେ, ପୁଅକେ ଆନମା ବୋଲିକରି ପ୍ଲାନ୍ କରାହେଇଛେ।
ପୁଅର ଅପରେସନ୍ ଲାଗି ବାପା ଦାନ ଟଙ୍କା ମାଗବାରଟା ବହୁତ ଦୁଃଖର କଥା। କାରଣ ଆମର ସରକାରର ବିଭିନ୍ନ ପ୍ରକାର ଯୋଜନା ଥାଇକରି ଆଜି ଦୁଃଖୀ ରଖିମାନେ ସେଥିରେ ବଞ୍ଚିତ ହଉଛନ୍। ଏଇଟା ବହୁତ ଦୁଃଖର କଥା। ଆମେ ସରକାରକେ ଏତ୍କି ଅନୁରୋଧ କରୁଛୁ ଯେ ଯେନ୍ ପିଲା ଲାଗି ବାପ ଆଜି ଭିକ ମାଗୁଛନ୍, ଦାନ ମାଗୁଛନ୍, ତାକେ କେନ୍ତିକିରି ବଡ଼ ବଡ଼ ଡାକ୍ତରଖାନାକେ ନେଇକିରି ସରକାର ତରଫରୁ ସାହାଯ୍ୟ କରିକିରି କେନ୍ତିକିରି ଭଲ୍ କରିବେ, ଆମର ସେତ୍କି ଡିମାଣ୍ଡ ଅଛି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଲା କି ଇମିଡ଼ିଏଟ୍ ସେ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ଆମେ ତାଙ୍କ ପାଖକୁ ଆସିକିରି ଆମେ ବୁଝାବୁଝି କରୁଛୁ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି। ଆଉ ତାଙ୍କୁ ସରକାରୀ ସହାୟତା ଦେବା ପାଇଁ ବି ଜିଲ୍ଲାପାଳ କଥା ଦେଇଛନ୍ତି। ତେଣୁ ତାଙ୍କୁ ଆମେ ନେବାର ବ୍ୟବସ୍ଥା କରୁଛୁ ଏବଂ ସେ ତାଙ୍କ ପୁଅର ଟ୍ରିଟମେଣ୍ଟଙ୍କ ପାଇଁ ବି ଯେଉଁ ସରକାରୀ ସୁବିଧା ହେବ ତାକୁ ସହାୟତା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।